ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କିଏ ଆଣିଥିଲା?
ଏଇ ମୋ ମାମା।
ଆଉ କିଏ?
ଆଉ ଦାଦୁ ଆଉ ମୋ ଦାଦୁ ବାବା। ଆଉ ମୁଁ। ଆଉ
ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଏନ୍ଜୟ କରନ୍ତୁ। ଆରୋହୀର ପାପା ଆସିଛନ୍ତି ଛୁଟିରେ, ତ ଆମେ କୁଆଡ଼େ ଯାଇଥିଲୁ, କ'ଣ କଲୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଚାଲନ୍ତୁ, ବ୍ରେକଫାଷ୍ଟ କରିନେବା। ଏଠି ପୁରୀ, ସିଙ୍ଗଡ଼ା, ତରକାରୀ, ଚଟନି। ହାଇ କରିଦେ, ଖାଅ।
ତରକାରୀ ମୁଢ଼ି ଖାଇଦେ।
କାନ୍ଦିବୁ?
କାଲି ଯଦି ବିଏମ୍ ଥାନ୍ତା।
ସୋ ଚାଲନ୍ତୁ, ଫାଇନାଲି ଆମେ ପଳେଇ ଆସିଲୁ ପୋଷ୍ଟାଲ। ଝିଅ ପାଇଁ କି ଗୋଟେ ଆକାଉଣ୍ଟ ଖୋଲିବୁ। ତ ଚାଲନ୍ତୁ, ପୋଷ୍ଟାଲରେ ପହଞ୍ଚିଗଲୁ। ଏବେ ଆକାଉଣ୍ଟ ଖୋଲା ହେବ ଆରୋହୀର। ଏଇଠି ଧନ, ହାଇ କରିଦେଲୁ। ହାଇ ହାଇ। ସେଇ ଆଗରେ, ଏଇଠି ଏଇଠି ଏଇଠି। ହାଇ। ଚାଲନ୍ତୁ, ଆମର ଆକାଉଣ୍ଟ ଖୋଲା ହେଇଗଲା। ଏବେ ପଇସା ଯାଇଛନ୍ତି ଡିପୋଜିଟ୍ କରିବା ପାଇଁ। କ'ଣ କହିବ?
ଆମେ ଗୀତାର ଆଇଛୁ ଆଉ ଆମ ଆମେ ଆଇଛୁ ଛେନାପୋଡ଼ ଆଉ ରସଗୋଲା।
ତମେ କ'ଣ ଖାଇଛ? ଛେନାପୋଡ଼ ଆଉ ରସଗୋଲା ଖାଇଛି। ଆଉ କ'ଣ?
ଆଗୁଆ।
ତ ଠିକ୍ ଅଛି, ଚାଲନ୍ତୁ, ଆକାଉଣ୍ଟ ଖୋଲା ହେଇଗଲା। ଏବେ ପଇସା ଡିପୋଜିଟ୍ କରୁଛନ୍ତି, ତାପରେ ଯିବା। ବହୁତ ଆଜି କାମ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ତ ହାଇ ସାଙ୍ଗମାନେ।
ମାନେ ଆମ
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଆମ
ବାଇ କହିଦେ, ବାଏ ବାଇ କହିଦେ, ବାଏ।
Bye bye.
କୁଆଡ଼େ ପଳେଇବ ଠିକ୍ ନାହିଁ, ଯାଇକି ଟଙ୍କା ମାର୍ଚ୍ଚ ମାସ ସବୁ ଆସିବ।
ତୋର ଆକାଉଣ୍ଟ ଖୋଲା ହେଲା ବୋଲି ଏତେ ଖୁସି? ହୁଁ, ପଇସା ଦେବୁ, ପଇସା ଥୋଇବା ଆକାଉଣ୍ଟରେ। କାଇଁ ପଇସା ହାତରେ ନାହିଁ। ତ ଏବେ ପୋଷ୍ଟାଲ କାମ ସରିଗଲା, ଟିକେ ଗ୍ରାମ୍ୟ ବ୍ୟାଙ୍କ ଆସିଥିଲୁ ଖାତା ଅପଡ଼େଟ୍ ପାଇଁକି। ଏବେ ସବୁ କାମ ସରିଗଲା। ଏବେ ଟିକେ ମୋବାଇଲ ଦୋକାନ ଯିବୁ, ଗୋଟେ କଭର୍ ଆଣିବୁ, ମୋର ଗୋଟେ ଗ୍ଲାସ୍ ପକେଇବୁ, ତାପରେ ଯିବା ସପିଂ କରିବା, ଗ୍ରୋସରୀ ଜିନିଷ, ମାର୍ଟ ଯିବା। ତ ଚାଲନ୍ତୁ, କାମ ସରିଲା, ମୋବାଇଲ ଦୋକାନ ବି ନେଇ ଆସିଲୁ। ଚାଲନ୍ତୁ, ଏବେ ଯିବା ପୋଷ୍ଟାଲ ଯିବା, ଖାତା ଆଣିବା। ଚାଲନ୍ତୁ, ଏବେ ଫାଇନାଲି କାମ ସରିଗଲା। ଟିକେ ପାର୍ଲର ଆସିଛୁ। ମୁଁ ହବ ଯଦି ଚୁଟି କାଟିବି, ଝିଅକୁ ଟିକେ ଚୁଟି କଟେଇବୁ। ଏ ଧନ। ସୋ ଚାଲନ୍ତୁ, ଯିବା ଭିତରକୁ। ଚାଲନ୍ତୁ, ଏବେ ହେୟାର କଟ୍ କରିଦେବା। ଏଠି ଆରୋହୀ ଆଉ ତା ପାପା ବସିଛନ୍ତି। ତ ସେଇଠି ଆରୋହୀ ଆଉ ତା ପାପା। ତ ଆରୋହୀ ଆକ୍ଚୁଆଲି ବହୁତ ଦୁଷ୍ଟ ହେଉଥିଲା, ତ ତାର ହେୟାର କଟ୍ ହେଇପାରିବନି। ଦିଦି କହିଲେ କି ଚୁଟି ବଢ଼ିନି, ଆଉ ଟିକେ ବଢ଼ୁ। ତ ଚାଲନ୍ତୁ, ହେୟାର କଟ୍ କରିଦେବା, ତାପରେ ସପିଂ କରିବା। ଚାଲନ୍ତୁ, ଏବେ ହେୟାର କଟ୍ ସରିଗଲା, ଲେଜର କାଟିଦେଲି, ବହୁତ ପତଳା ଚୁଟି ଥିଲା, ଆଉ ଲେଜର୍ କାଟିଦେଲି ଆଉ ଆଇବ୍ରୋଟା ବି ସେଭ୍ କରିଦେଲି। ସୋ ଚାଲନ୍ତୁ ଏବେ ଯିବା, ଆରୋହୀର ବାପା ୱେଟ୍ କରିଛନ୍ତି। ଏବେ ସବୁ କାମ ସରିଗଲା। ମୋବାଇଲ ଦୋକାନ ବି ଯାଇଥିଲୁ, ମୋର ଗୋଟେ ଗ୍ଲାସ୍ ପଡ଼ିଲା, କଭର୍ ପଡ଼ିଲା ଆଉ ଚୁଟି ବି କାଟିଦେଲି। ବଟ୍ ଆରୋହୀର ନାହିଁ କଲେ, କହିଲେ ଯେ ଚୁଟି ବଢ଼ିନି, ଆଉ ଟିକେ ବଢ଼ିଯାଉ। ତାପରେ ବି ଝିଅ ବହୁତ ଦୁଷ୍ଟ ହେଉଥିଲା, ତ କାଟିଲୁନି। ମୁଁ କାଟିଦେଇଛି, ମୁଁ ଲେଜର୍ କଟ୍ କାଟିଲି, ଆଇବ୍ରୋ କଲି। ବାପରେ, ଆଖି ପତା ଗୁଡ଼ା କେତେ ଲାଲ ଲାଲ ଦେଖାଯାଉଛି, ଦେଖିପାରୁଥିବେ। ସୋ ପୁଣି ପୋଷ୍ଟାଲ ଆସିଲୁ, କାହିଁକି ନା ଡିପୋଜିଟ୍ କରିଦେଇଥିଲୁ ପଇସା, ବଟ୍ ବହି ନେଇନଥିଲୁ। ଆରୋହୀର ଯେଉଁ ନୂଆ ବହି ଖୋଲା ହେଲା, ସେ ଫୋନ୍ କଲେ କି ବହି ଆଣିବା ପାଇଁ। ତ ଏଠି ଆରୋହୀର ବାପା ଛିଡ଼ା ହେଇଛନ୍ତି, ବହି ଆଣିବେ। ସୋ ଚାଲନ୍ତୁ ଯିବା, ଖାଇଦେବା। 1:30 ହେଇଗଲାଣି, ଲଞ୍ଚ ଟାଇମ୍, ଭୋକ ବି ହେଲାଣି। ଆସେ, ତୁ ଗାଧେଇବୁ? ୱାସରୁମ୍ ଭିତରେ ଥାଇପାରେ। ସୋ ଚାଲ, ସବୁ କାମ ସରିଗଲା, ଏବେ ଟିକେ ଖାଇଦେବା। ପଳେଇ ଆସିଲେ ଆମେ ହୋଟେଲ ଗ୍ରାଣ୍ଡ ମିନାର ଆମର 8ଟାରେ। ହଁ, ଚାଲନ୍ତୁ, ଭୋକ ହେଲାଣି, ଲଞ୍ଚ ଟାଇମ୍ ପୁରା 2ଟା 2:30 ହେଇଗଲାଣି କାମ ସରୁ ସରୁ, ତ ଖାଇଦେବା ଏବେ। ତ ଆମେ ଆସିଗଲୁ ଏଠି ହୋଟେଲ ଗ୍ରାଣ୍ଡ ମିନାର। ସୋ ଚାଲନ୍ତୁ ଯିବା ଖାଇବା। ରହ, ବାବା ଆସନ୍ତୁ ମାମା। ଦେଖନ୍ତୁ, ଏଇଟା ହୋଟେଲ ଗ୍ରାଣ୍ଡ ମିନାରର ପ୍ରାକୃତିକ ଦୃଶ୍ୟ। ସୋ ଚାଲନ୍ତୁ ଏବେ ଯିବା।
ଘୋଡ଼ା।
ଘୋଡ଼ା ନୁହଁ ମାମା, ସେଇଟା ମୟୂର, ସେଇଟା ହରିଣ।
ହରିଣ ତୋତେ ହରିଣ।
ସୋ ଚାଲନ୍ତୁ, ଆମେ ଏଠି ପହଞ୍ଚିଗଲୁ। ମୁଁ ବାପରେ ବହୁତ ରୁଟି ମୁଁ ଚୋବେଇ ପାରିବିନି। ସେ ମିଲ୍ ଉପରେ ନେଇ ଆସ, ଘରେ ତ ବିରିୟାନୀ କରିବା, ବିରିୟାନୀ ଆଣନା।
ପ୍ଲେନ୍ ରାଇସ୍ ଆଉ କ'ଣ?
ହଁ, ପ୍ଲେନ୍ ରାଇସ୍ ଦେଖ ଆଉ ଚିକେନ୍ ଉପରେ କ'ଣ ଦେଖିଦିଅ। ଚିକେନ୍ କଷା ଦେଖ କି ଚିକେନ୍ କରି ଗ୍ରେଭି କରି।
ଡାଇରେକ୍ଟ ଆଣେ, ଭେଜ୍ ଥାଳି ଚିକେନ୍ ଥାଳି ଆସିବ।
ହଁ, ଦେଖ କେତେ ଦେଖିକି ଆଣିବ।
80 ଟଙ୍କା ଭେଜ୍ ଥାଳି, 80 ଟଙ୍କା। କ'ଣ କରିବା?
ତ ଚାଲନ୍ତୁ, ଏଇଠି ଆମର ମେନୁ କାର୍ଡ଼ ଦେଖା ଚାଲିଛି, କ'ଣ ଖାଇବୁ ଡିସାଇଡ୍ ଚାଲିଛି। ହଁ।
ହଁ, ଷ୍ଟାର୍ଟର।
ଷ୍ଟାର୍ଟରରେ କ'ଣ ମ? ଝିଅ ପାର ଫେଭରେଟ୍ ଗୋଟେ ମସଲା ପାମ୍ପଡ଼ ନେଇ ଆସିବ।
ଅଣ୍ଡା, ଅଣ୍ଡା।
ବାପରେ, ତା ପାଇଁ ଗୋଟେ ବଏଲ୍ ଏଗ୍। ଓଇ, ତା ପାଇଁ ଗୋଟେ ବଏଲ୍ ଏଗ୍। ତ ଆରୋହୀର ବଏଲ୍ ଏଗ୍ ଆଉ ମସଲା ପାମ୍ପଡ଼, ଆଉ ଆମର ଦେଖିବା କ'ଣ ଚିକେନ୍।
ଅଣ୍ଡା, ଅଣ୍ଡା, ଅଣ୍ଡା।
ହଁ, ଅଣ୍ଡା, ଅଣ୍ଡା, ଅଣ୍ଡା। ଚାଲନ୍ତୁ ଖାଇଦେବା, ଭୋକ ହେଲାଣି। ତ ଚାଲନ୍ତୁ, ଆମର ମସଲା ପାମ୍ପଡ଼ ଆସିଗଲା। ଏଇଠି ଟେଷ୍ଟରେ ଆରୋହୀ ଆଉ ତା ପାପା, ହଁ ମୁଁ ବି। ଭଲ ଲାଗୁଛି।
ମୋ ପାଇଁ ଅଣ୍ଡା ଛତୁଆ।
ଅଣ୍ଡା ଆସିବ।
ଖାଇଦିଅ।
ଅଣ୍ଡା କଷା ନହେଲେ ତାକୁ କୁହ, ସେ ଅପେକ୍ଷା କରିବ ଗୋଟେ ବସିକି ହଉ କାନ୍ଦିବ। ଧନ, ଚିକେନ୍ ଖାଇବୁନି?
ଅଣ୍ଡା ପ୍ଲେଟ୍ ଆଣି।
ଆରେ, ଓନ୍ଲି ୱାନ୍ ଏଗ୍। ସେ ଅଙ୍କଲଙ୍କୁ ବାବା କହିଛନ୍ତି, ସେ ଆଣୁଛନ୍ତି। ଚାଲନ୍ତୁ, ଆମ ମିଲ୍ସ ରେଡ଼ି ହେଇଗଲା। ଏଇଠି ରାଇସ୍, ଚିକେନ୍, ଡାଲି, ସେଠି ଶାଗ ଆଉ ଚିପ୍ସ।
ଚିକେନ୍ କ'ଣ ଖାଇବୁ?
ୟାଙ୍କର ବାସ୍ ମାଛଟା, ମୋର ଚିକେନଟା। ଆଉ ଆରୋହୀର ଏଇଠି ମସଲା ପାମ୍ପଡ଼ ସେ ଖାଉଛି, ଅଣ୍ଡା ପାଇଁ କହିଛୁ।
ଡାହାଣ ଡାହାଣ ଡାହାଣ।
ଡାହାଣ ସେ ତ ତମେ ଜାଣିଛ, ସେ ଲେଫ୍ଟ ହ୍ୟାଣ୍ଡଟା, ଆଉ ସେ ଡାହାଣ ହାତରେ କୁଆଡ଼େ ଖାଇବ?
କେଶର ଦେନା, କେଶର ନାହିଁ।
ସେ ଖାଉ ଯେ ଏ ହଁ, ଯୋଉ ଶିଶୁ ଭବନ ନାହିଁ କରୁଛି ନା।
ଅଣ୍ଡା ଖାଇଦିଅ।
ମୁଁ ମାଛ ଖାଇବିନି, ପୋହଳା ଗୁରା ଖାଲି କଣ୍ଟା।
ଦାଦି ଦାଦି ଆମେ ଦାଦି ଦାଦି ଆମେ ବାବା ଖାଇବୁ ଖାଇବୁ ନା ଖାଇବୁ।
ଚାଲନ୍ତୁ, ଏବେ ଖାଇସାରିଲୁ। ବାପରେ, କି ଖରା ହଉଛି! ଯିବା ଭାରି ଘରକୁ। ମାମା ହେରିକା ବି ନଥିଲେ, ସେ ବି କ୍ୟାଣ୍ଟିନ୍ ଯାଇଥିଲେ, ମାମା, ବାବା, ଭାଇ। ତ ଚାଲ ପଳେଇବା। ଏବେ କାମ ସରିଲା, ପଳେଇବୁ। ବଟ୍ ଘର ପଟେ ଯେଉଁ ବାପା କିଛି ପରିବା ଆଣିଛନ୍ତି, ତାକୁ ନେଇକି ଯିବୁ। ତ ଚାଲନ୍ତୁ, ଏବେ ଯିବା। ଖାଇଦେଲୁ। ଇଏ ତ ଫିସ୍ ଖାଇଲେ, ମୁଁ ଚିକେନ୍ ଖାଇଲି, ଆଉ ଝିଅ ବଏଲ୍ ଏଗ୍ ଖାଇଲା, ମସଲା ପାମ୍ପଡ଼ ଖାଇଲା। ତ ଚାଲନ୍ତୁ, ଏବେ ଯିବା।
ଯା ତାର ମାମା ହଉ ଚାଲ।
ଓକେ, ଚାଲନ୍ତୁ, ଏବେ ଯିବା ଘରକୁ।
ଭଲ କରିଛି। ତାପରେ ସେଠି ଯୋଉ କଥା, ଏଡ଼େ ଏଡ଼େ ଗାଡ଼ି ଲାଗୁଥିଲା।
ସେଠି କୋଉଠି ଥିଲା? ଏ ଯୋଉ ବସ୍ ଷ୍ଟାଣ୍ଡ ଗଲାବେଳକୁ ବାଁ ପଟେ ନା?
ହଁ।
ଚାଲନ୍ତୁ, ଆମେ ବି ବାହାରି ପଡ଼ିଲୁ, ଯିବା।
ଏଠିକି ଏଇଠି ପୁଣି ଆଣିକି ଟିକେ ଦୋକାନଟା ତାର ହାଇ ଫାଇ ହେଇକି ଚାଲିଲା।
ଗଣେଶ, ଟିକେ ହାଇ କହିଦେ।
ହାଇ କହିହବନି।
ହାଇ ସାଙ୍ଗମାନେ, ଦେଖନ୍ତୁ ଏଇଠି ଆରୋହୀ ଚୂଳ କରୁଛି, ତାଇ ଚୂଳ କରିଦଉଛି। ଝିଅ, କ'ଣ କହିବ କୁହ ଏଇ ଖୁସିରେ। କୁହ, ଏଇ ଖୁସିରେ କ'ଣ କହିବ?
ତାଙ୍କର ମାନେ ଗୋଟେ ଚଟକଣିରେ ଭାବୁଛୁ ବୋଧେ ନଥିବ ଜୀବନ ନଥିବ।
କୁହନ୍ତି ନା, ସ୍କୁଲ ଟାଇମ୍ର ଟିଚର ହଉ, ସାଙ୍ଗ ହଉ, ପାଠ ପଢ଼ା ହଉ, ମସ୍ତି ହଉ, ଆଉ ଲାଇଫ୍ରେ କେବେ କେଉଁଠି ମିଳିବନି। କଲେଜରେ ନୁହଁ କି କେଉଁଠି ବି ନୁହେଁ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସୋ ଚାଲନ୍ତୁ, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ମୁଁ ତ ଚେଞ୍ଜ କରିଦେଇଛି। ଆରୋହୀ ଆଉ ତା ପାପା ଯାଇଛନ୍ତି ଟିକେ ବୁଲିବା ପାଇଁ। ତ ଏଇଠି ମୋ ହେୟାର ଷ୍ଟାଇଲ୍, ଲେଜର କଟ୍। ଏତେ ପତଳା ହେୟାର ଆଉ ସର୍ଟ ହେୟାରରେ କ'ଣ ବି ଷ୍ଟାଇଲ୍ ହେବ, ସେ ଷ୍ଟେପ୍ ଲେଜର ହେବ, ଆଉ ସେମିତି କିଛି ବି ହେବନି। ସୋ କେମିତି ଲାଗିଲା ମୋ ହେୟାର ଷ୍ଟାଇଲ୍ଟା କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ଭିଡ଼ିଓ ପଠାଇବି ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ତ ଦେଖିଲେ, ଏନ୍ଜୟ କଲେ, ମୋତେ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ହେଇଛି। So bye.